ହଁ, ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଫିଲ୍ମ କୋଉ ଜିନିଷଟା ବେଶୀ ଭଲ ଲାଗିଲା?
ଫିଲ୍ମରେ ଯୋଉ ଆମ ଲାଇକ୍ ଓଡ଼ିଶାର ଯୋଉ ଆମ ଷ୍ଟେଟକୁ ଏତେ ଭଲରେ ରିପ୍ରେଜେଣ୍ଟ କରାହେଇଛି, ଓଡ଼ିଶାର କଲଚରକୁ, ଓଡ଼ିଶାର ନେଚରକୁ, ସେଇଟା ବହୁତ ଭଲ ଜିନିଷ ଥିଲା ଆଉ ଲୋକମାନଙ୍କୁ ଆଟ୍ରାକ୍ଟ ବି ବହୁତ କରିବ।
ସେ ଗୋଟେ ଇକୋ ରିସୋର୍ଟ ଥିଲା ସେଇଠି, ସେଇଠିକି ଯିବେ ଆପଣ?
ହୁଁ। ବିଲକୁଲ, ଯଦି ଚାନ୍ସ ମିଳିଲା।
କାହା ସହିତ ଯିବେ?
ଏକା ଯିବି, ନହେଲେ ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଯିବି।
ଇକୋ ରିସୋର୍ଟ ସେଇଠି, ସେ ଭିତରେ କଣ ହଉଥିଲା କଣ ମୁଁ ବୁଝିପାରିଲିନି।
ହଉଥିଲା, ଟୁରିଷ୍ଟ ମାନେ ଆସୁଥିଲେ, ସେମାନେ ଏକ୍ସପିରିଏନ୍ସ କରୁଥିଲେ, ଲାଇକ୍ ସେମାନେ ତାଙ୍କର ବିଜି ସ୍କେଡ୍ୟୁଲରୁ ଆସିକି ଗୋଟେ ପିସଫୁଲ ଏରିଆରେ ରହୁଥିଲେ, ତ ଅବଭିୟସଲି ତାକୁ ଭଲ ହିଁ ଲାଗୁଥିବ।
ବୟଫ୍ରେଣ୍ଡ ଅଛି?
ନା।
ତାହେଲେ ଇକୋ ରିସୋର୍ଟ ଖାଲିରେ ଗଲେ ମଜା?
ଏଇଟା ନୁହଁ କି ଆମେ ସେଇଠି ଖାଲି କପଲ୍ସ ଯାଇପାରିବେ, ଆମେ ସେଇଠିକୁ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଯାଇପାରିବା, କିଛି ଟାଇମ୍ ସ୍ପେଣ୍ଡ କରିପାରିବା, ତାଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିପାରିବା।
ଓଡ଼ିଶାରେ କୋଉ ରିସୋର୍ଟ ଆପଣ ଯାଇଛନ୍ତି?
ମୁଁ ଟୁ ବି ଅନେଷ୍ଟ ମୁଁ ଯାଇନି କୋଉ ରିସର୍ଟକୁ ଏବେ ଯାଏ।
କୋଉଠି ବିଲଙ୍ଗସ୍ କୋଉଠି କରୁଛନ୍ତି?
ମୁଁ ବୌଦ୍ଧ, ବୌଦ୍ଧ।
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 ସେଇଠି ଇକୋ ରିସୋର୍ଟ ଅଛି?
ନା, ସେଇଠି ନାହିଁ।
ନାଇଁ। ଭୁବନେଶ୍ୱରରେ କୌଣସି ଇକୋ ରିସୋର୍ଟ ଯାଇଛନ୍ତି?
ଭୁବନେଶ୍ୱରରେ କଣ କହିଲେ?
ଭୁବନେଶ୍ୱରରେ କୋଉ ରିସୋର୍ଟ ଯାଇଛନ୍ତି?
ନା, ହଁ, ପୁରୀରେ ଯାଇଛି ଗୋଟେ।
ଯାଇଛନ୍ତି?
ହୁଁ।
କେତେଥର ଯାଇଛନ୍ତି?
ଥରଟେ ଯାଇଥିଲି।
କାହା ସହିତ ଯାଇଥିଲେ ନା ଏକା ଯାଇଥିଲେ?
ନା, ଫ୍ୟାମିଲି ସହିତ।
ଆଉ ସେଇଠି ଯୋଉ ଫିଲ୍ମରେ ଦେଖିଲେ ସେ ମାଟି ଘର ୱିଥାଉଟ୍ ଏସି, ସେମିତି ଇକୋ ରିସୋର୍ଟ ପସନ୍ଦ ନା ପୁରା ଏସି ବାଲା ରୁମ୍ ପସନ୍ଦ?
ମତେ ଲାଗୁଛି ଆମକୁ ଆମ ଲାଇଫରେ ସବୁ ମାନେ ସିଚୁଏସନରୁ ଫେସ୍ କରିବା ଶିଖିବା ଦରକାର। ଆମେ ଏସିରେ ରହୁ, ମତଲବ ଏଇଟା ନେଇକି ଆମେ ଏସିରେ ହିଁ ୟୁଜ୍ ଟୁ ରହିଯିବା। ତ ଗୋଟେ ଟାଇମ୍ ଆସିବ କି ଆମକୁ ୱିଦାଉଟ୍ ଏସି ବି ରହିବାକୁ ପଡ଼ିବ। And I guess we should experience this once, living without AC, without like facilities ଏତେ।
ଆଜିକାଲି ଝିଅମାନେ ଓଡ଼ିଆ ଫିଲ୍ମ ଆଉ ଦେଖୁନାହାନ୍ତି।
ହଁ।
କଣ ପାଇଁ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି?
ଓଡ଼ିଆ ଫିଲ୍ମ I guess ତା ଭିତରେ
ସବୁ ପ୍ରକାର ଫିଲ୍ମ ଦେଖୁଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ଝିଅମାନଙ୍କୁ ପସନ୍ଦ ହଉନି।
ମତେ ଲାଗୁଛି ତା ଭିତରେ ମୁଁ ବି ଗୋଟେ ଝିଅ ଯିଏ ଦେଖେନି, ବଟ୍ ମୁଁ ଏବେ ଷ୍ଟାର୍ଟ କରିଛି ଆଉ I am quite surprise କି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଆଗକୁ ବଢ଼ିଲାଣି ଆଉ ଏତେ ଭଲ ଭଲ ମୁଭିଜ ବନଉଛି।
ଓଡ଼ିଆ ଫିଲ୍ମ ଆଗରୁ ଦେଖୁନଥିଲେ?
ନା।
କାହିଁକି?
ମୁଁ କହିଲେ ୟୁଜ୍ ନାହିଁ ମାନେ।
କୋଉ ଫିଲ୍ମ ବେଶୀ ଭଲ ଲାଗେ?
କୋଉ ମୁଁ ଓଡ଼ିଆ ମୁଭି କେବେ ଏତେ ଦେଖିନି।
ଓଡ଼ିଆ ଛାଡ଼ିକି ଆଉ କୋଉ ଫିଲ୍ମ ବେଶୀ ଭଲ ଲାଗେ?
ମୁଁ ଏତେ ମୁଭିଜ ଦେଖେନି।
ଟୋଟାଲ ମୁଭି ଦେଖନି?
ଏତେ ମୁଭିଜ ଦେଖେନି, ସିରିଜ ଦେଖେ।
ୱେବ୍ ସିରିଜ ଦେଖ ନା ନାହିଁ?
ହଁ।
ୱେବ୍ ସିରିଜ ଦେଖ। ଆଜିକାଲି ଝିଅ ଯୁବପିଢ଼ି ଅଛନ୍ତି, ବେଶୀ ୱେବ୍ ସିରିଜ କାହିଁକି ପସନ୍ଦ କରନ୍ତି?
କ୍ରେଜ ଅଛି ଜେନଜି, ମତେ ଲାଗୁଛି ଜେନଜି ଆଜି ଜେନେରେସନ।
ୱେବ୍ ସିରିଜ ଦେଖିଲେ କିଛି ଶିଖିବାକୁ ମିଳେ?
ଫନ୍ ଲାଗେ, ଏନ୍ଜୟ କରନ୍ତି I guess.
ଏ ଫିଲ୍ମରୁ କଣ ଶିଖିଲା?
ଏଇ ଫିଲ୍ମରୁ ଆମ କଲଚର, ଆମ ନେଚର ଯୋଉ କି ଏମାନେ ପୋର୍ଟ୍ରେ କରୁଛନ୍ତି ଏତେ ସୁନ୍ଦର ଭାବରେ, ସେଇଟା ଲୋକମାନେ ବି ଶିଖିବେ। ମୁଁ ବି ଶିଖିଲି, ଲୋକମାନେ ବି ଶିଖିବେ କି ଆମେ କି ମାନେ ତାର କିଛି ସୋର୍ସ ଅଫ ଇନକମ୍ ଥିଲାନି, ବଟ୍ ସେ ଗୋଟେ ଛୋଟ ପଏଣ୍ଟରୁ ଷ୍ଟାର୍ଟ କଲା ଆଉ ଏତେ ସେଇ ବିଜନେସଟାକୁ ବହୁତ ବଡ଼ ନେଇକି ଗଲା। ଆଣ୍ଡ ସେ କେବେ ଭାବି ବି ଥିବନି ତା ଲାଇଫରେ ଯେ ସେଇ ରୋଲଟା ପ୍ଲେ କରିଥିଲା କି ସେ ଏତେ ବି ସକ୍ସେସଫୁଲ ହେଇପାରିବ ଲାଇଫରେ। ତ ହଁ, ସେଇଟା।
ଆଜି କାହା ସହିତ ଫିଲ୍ମ ଆସିଛନ୍ତି?
ହଁ।
ଆଜି କାହା ସହିତ ଫିଲ୍ମ ଆସିଛନ୍ତି?
ମୁଁ ୱିଥ୍ my sister.
ଦି ଜଣ ଆସିଛନ୍ତି? ଆଉ କିଏ ଆସିନାହାନ୍ତି?
ନା।
ଆଉ ଆସିନାହାନ୍ତି ତମେ?